ଶୁଭ ସକାଳ ପିଲାମାନେ। ଆଜି ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଉପରେ ଆଧାରିତ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ତାର ମୋଟ 100 ମାର୍କ ପରୀକ୍ଷା ଦେବାକୁ ପଡ଼େ। 100 ମାର୍କ ଭିତରୁ ମାତୃଭାଷା 25 ମାର୍କ, ଗଣିତ 25 ମାର୍କ, ପରିବେଶ ପାଠ 25 ମାର୍କ ଏବଂ ମାନସିକ ଦକ୍ଷତା 25 ମାର୍କ। ଏହିପରି ଭାବରେ 100 ମାର୍କର ପରୀକ୍ଷା ଦେବାକୁ ପଡ଼ିଥାଏ। ଆଜି ଆମେ ଆଲୋଚନା କରିବା ମାତୃଭାଷା ବିଭାଗର 25ଟି ପ୍ରଶ୍ନର ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବା। ପ୍ରଥମ ପ୍ରଶ୍ନ, ସାଗରେ ଡେସ୍ ଲହରୀମାଳ ନାଚି ନାଚି ତା ଚରଣ ଧୁଇଁ। ଆମେ ପଢ଼ିଥିବା ସେହି ମୋ ପ୍ରିୟ ଜନ୍ମଭୂମି। ସାଗରେ ନୀଳ ଲହରୀମାଳ ନାଚି ନାଚି ତା ଚରଣ ଧୁଇଁ। ତେଣୁକରି ସାଗରେ ନୀଳ ଲହରୀମାଳ, ତେଣୁକରି ଅପସନ୍ ଗ, ସାଗରେ ନୀଳ ଲହରୀମାଳ ନାଚି ନାଚି ତା ଚରଣ ଧୁଇଁ। ଦ୍ୱିତୀୟ ପ୍ରଶ୍ନ, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଏଠାରେ କାହାର ସେବା କୁହାଯାଇଛି? ଅପସନ୍ କ ଜନନୀ, ଅପସନ୍ ଖ ଜନ୍ମଭୂମି, ଅପସନ୍ ଗ ଗୁରୁ, ଅପସନ୍ ଘ ପିତା। ତାହାରି ସୁଖ କାମନା ଆମ, ଏଠାରେ ଜନ୍ମଭୂମିର ସେବା କଥା କୁହାଯାଇଛି, ତେଣୁକରି ଅପସନ୍ ଖ ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3। ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ କାହିଁକି? ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ କାହିଁକି? ଅପସନ୍ କ ପୋଖରୀରେ ଜହ୍ନ ନଥିଲା, କୁଦା ମାରିବାରୁ ଜହ୍ନ ଭୟରେ ଲୁଚିଗଲା। ଅପସନ୍ ଗ ଗୋଟିଏ ମାଙ୍କଡ଼ ଡେଇଁବାରୁ ଜହ୍ନ ଖସିଗଲା। ଅପସନ୍ ଘ ଜହ୍ନ ଅନ୍ୟ ବାଟରେ ଚାଲିଗଲା। ଠିକ୍ ଉତ୍ତର ହେଉଛି ପୋଖରୀରେ ଜହ୍ନ ନଥିଲା, ତେଣୁକରି କ ହେଉଛି ଠିକ୍ ଉତ୍ତର। ପୋଖରୀରେ ଜହ୍ନ ନଥିବାରୁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। 4 ନମ୍ବର ପ୍ରଶ୍ନ, କସ୍ତୁରବା ଲୁଣ ଖାଇବା ବନ୍ଦ କରିବାରୁ କ'ଣ ହେଲା? ଅପସନ୍ କ ଗାନ୍ଧିଜୀ ଲୁଣ ଖାଇଲେ ନାହିଁ, ଖ ସେ ବେମାର ହୋଇପଡ଼ିଲେ, ଗ ତାଙ୍କର ରୋଗ ଅଳ୍ପ କମିଲା, ଅପସନ୍ ଘ ସେ ଶୀଘ୍ର ସୁସ୍ଥ ହୋଇଉଠିଲେ। କସ୍ତୁରବା ଲୁଣ ବନ୍ଦ କରିବାରୁ ସେ ଶୀଘ୍ର ସୁସ୍ଥ ହୋଇଉଠିଲେ, ତେଣୁକରି ଅପସନ୍ ଘ ହେଉଛି ଏହାର ଠିକ୍ ଉତ୍ତର। ଅପସନ୍ ଘ ଠିକ୍ ଉତ୍ତର, ସେ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଅପସନ୍ କ ଜାନୁଆରୀ 26, ଅପସନ୍ ଖ ଅଗଷ୍ଟ 15, ଅପସନ୍ ଗ ଅକ୍ଟୋବର 2, ଅପସନ୍ ଘ ନଭେମ୍ବର 14। ଠିକ୍ ଉତ୍ତର ହେଉଛି ଅକ୍ଟୋବର ମାସ 2 ତାରିଖ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ, ତେଣୁକରି ଠିକ୍ ଉତ୍ତର ହେଉଛି ଅକ୍ଟୋବର 2। ଅକ୍ଟୋବର 2 ତାରିଖ ଗାନ୍ଧିଜୀଙ୍କର ଜନ୍ମଦିନ। ନଭେମ୍ବର 14 ଶିଶୁ ଦିବସ, ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଆମେ ଜାଣିଥିବା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଏବଂ ଅଗଷ୍ଟ 15 ହେଉଛି ଆମର ସ୍ୱାଧୀନତା ଦିବସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଓଡ଼ିଶାର କେଉଁଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଭାସିଯା ଆମର କାଗଜ ଡଙ୍ଗା ପାଠରୁ ଆସିଅଛି। ଅପସନ୍ କ ଭଦ୍ରକ, ଅପସନ୍ ଖ ପାରାଦୀପ, ଅପସନ୍ ଗ ଭୁବନେଶ୍ୱର, ଅପସନ୍ ଘ ବାଲେଶ୍ୱର। ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା ଆମେ ପଢ଼ିଥିବା। ତେଣୁକରି ଓଡ଼ିଶାର ପାରାଦୀପଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ତେଣୁକରି ଠିକ୍ ଉତ୍ତର ହେଉଛି ପାରାଦୀପ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7। ଛକି ରହିଲା। ପୁଣି ସେମାନେ ହସିଲେ। ଆମେ ଦେଖିଥିବା କରିମ ଆଉ କୃପା ସିନ୍ଧୁର କଥା। ଛକି ରହିଲା, ସେ କାଳିଆକୁ ଜବତ କରିବା ପାଇଁ କରିମ ଛକି ବସିଲା। ତ ଏଠି ଛକି ରହିଲାର ଅର୍ଥ ତଳେ ଦିଆଯାଇଥିବା ବ୍ୟାଖ୍ୟାରୁ କେଉଁଟି ଠିକ୍? ଭଲ ଭାବରେ ଜଗିବା, ଅଭ୍ୟାସ ନ ବଦଳାଇବା, ଉଚିତ ଶିକ୍ଷା ଦେବା, ଛକି ଚିହ୍ନ ପକାଇବା। ଏଠାରେ ଛକି ରହିଲାର ଅର୍ଥ ହେଉଛି ଭଲ ଭାବରେ ଜଗିବା। କାଳିଆକୁ ଜବତ କରିବା ପାଇଁ କରିମ କ'ଣ କଲା? ଛକି ବସିଲା। ତେଣୁକରି ଅପସନ୍ କ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8। କେଉଁ ଯନ୍ତ୍ର ପଠାଣି ସାମନ୍ତଙ୍କ ଦ୍ୱାରା ଉଦ୍ଭାବିତ ହୋଇନଥିଲା? ପଠାଣି ସାମନ୍ତ। ଅପସନ୍ କ ଶଙ୍କୁ, ଅପସନ୍ ଖ ଉଲମ୍ବୀ ଚକ୍ର, ଅପସନ୍ ଗ ଖଗୋଲ, ଅପସନ୍ ଘ ଜଳଘଡ଼ି। ଶଙ୍କୁ, ଉଲମ୍ବୀ ଚକ୍ର, ଖଗୋଲ ତାଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିଲା। କିନ୍ତୁ ଅପସନ୍ ଘ ଜଳଘଡ଼ି, ଜଳଘଡ଼ି ପଠାଣି ସାମନ୍ତଙ୍କ ଦ୍ୱାରା ଉଦ୍ଭାବିତ ହୋଇନଥିଲା। ତେଣୁକରି ଅପସନ୍ ଘ ହେଉଛି ଠିକ୍ ଉତ୍ତର, ଜଳଘଡ଼ି। ପ୍ରଶ୍ନ ନମ୍ବର 9। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ, ତେଜଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି। ଏ ଯେଉଁ ଲେଖାଟି ତୁମ ପରି ଛୋଟ ପିଲାଟିଏ, ତ ଏଇ ଯେଉଁ ଲେଖା ଏହା କାହାର ଲେଖା? ଅପସନ୍ କ ଉତ୍କଳମଣି, ଅପସନ୍ ଖ ମଧୁବାବୁ, ଅପସନ୍ ଗ ବୀରକିଶୋର, ଅପସନ୍ ଘ ରାଧାନାଥ। ଠିକ୍ ଉତ୍ତର ହେଉଛି ଏହି ଲେଖାଟି ହେଉଛି ମଧୁବାବୁଙ୍କର। ତେଣୁକରି ଅପସନ୍ ଖ ହେଉଛି ଠିକ୍ ଉତ୍ତର, ମଧୁବାବୁ। ଯିବା ପ୍ରଶ୍ନ ନମ୍ବର 10। ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ, ଏକଥା କିଏ କହିଲେ? ଅପସନ୍ କ ମିତା, ଅପସନ୍ ଖ ମିଟୁ, ଅପସନ୍ ଗ ମାଧବୀ, ଅପସନ୍ ଘ ଜେଜେ। ତ ଜେଜେ କହିଲେ ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ତେଣୁକରି ଠିକ୍ ଉତ୍ତର ହେଉଛି ଅପସନ୍ ଘ। ତେଣୁକରି ଜେଜେ କହିଲେ ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ପ୍ରଶ୍ନ ନମ୍ବର 11, 11 ନମ୍ବର ପ୍ରଶ୍ନକୁ ଯିବା। ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଇଥିଲେ କାହିଁକି? ଅପସନ୍ ଖ ଦାନୀପଣିଆ ଦେଖାଇବା ପାଇଁ, ଅପସନ୍ ଖ ମାଗିବା ଅଭ୍ୟାସ ବଢ଼ାଇବା ପାଇଁ, ଅପସନ୍ ଗ ପିଲାଟିକୁ ରୋଜଗାରକ୍ଷମ କରିବାକୁ, ଅପସନ୍ ଘ ରୋଗିଣା ପିଲାକୁ ଦୟାକରି। ବିଦ୍ୟାସାଗର ପିଲାଟିକୁ ରୋଜଗାରକ୍ଷମ କରିବାକୁ ଟଙ୍କାଟିଏ ଦେଇଥିଲେ। ତେଣୁକରି ଏହାର ଠିକ୍ ଉତ୍ତର ହେଉଛି ପିଲାଟିକୁ ରୋଜଗାରକ୍ଷମ କରିବାକୁ। ବିଦ୍ୟାସାଗର ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ ଟଙ୍କାଟିଏ ଦେଇଥିଲେ। ପ୍ରଶ୍ନ ନମ୍ବର 12। ଧରମା କେଉଁ ଅସାଧ୍ୟ କାମ କରିପାରିଥିଲା? କ ଦଧିନଉତି ବସାଇ ପାରିଥିଲା, ଖ ବାପାଙ୍କୁ ଖୋଜି ପାଇପାରିଥିଲା, ଅପସନ୍ ଗ ମନ୍ଦିର ଉପରକୁ ଚଢ଼ି ପାରିଥିଲା, ଅପସନ୍ ଘ ଦୂରରୁ କୋଣାର୍କକୁ ଆସି ପାରିଥିଲା। ଧରମା ଦଧିନଉତି ବସାଇ ପାରିଥିଲା। ଯେତେବେଳେ 1200 କାରିଗରଙ୍କର ମୁଣ୍ଡ କାଟ କରିବା ପାଇଁ ରାଜା ଆଦେଶ ଦେଇଥିଲେ, ତ ସେଇ ସମୟରେ ଧରମା ମନ୍ଦିରର ଦଧିନଉତି ବସାଇ ପାରିଥିଲା ଏବଂ ଇଏ ହେଉଛି ସେଇ ଅସାଧ୍ୟ କାମ ଯିଏକି ସେ କରିପାରିଥିଲା, ମନ୍ଦିରର ଦଧିନଉତି ବସାଇ ପାରିଥିଲା। ତେଣୁକରି ଅପସନ୍ କ ହେଉଛି ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 13, ବୀରକିଶୋର କିପରି ଗୀତ ଲେଖୁଥିଲେ? ଅପସନ୍ କ ପୁରାଣ ଓ ଭଜନ, ଅପସନ୍ ଖ ପ୍ରକୃତି ବର୍ଣ୍ଣନା, ଅପସନ୍ ଗ ନୀତିବାଣୀ, ଅପସନ୍ ଘ ଜାତୀୟତା ବୋଧକ। ବୀରକିଶୋର ଜାତୀୟତା ବୋଧକ ଗୀତ ଲେଖୁଥିଲେ, ତେଣୁକରି ଅପସନ୍ ଘ ଜାତୀୟତା ବୋଧକ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14, ତାଜମହଲ କେଉଁଠାରେ ନିର୍ମିତ ହୋଇଛି? ଅପସନ୍ କ ରାଜସ୍ଥାନର ଧଉଲପୁର, ପଶ୍ଚିମବଙ୍ଗର କୋଲକାତା, ଉତ୍ତରପ୍ରଦେଶର ଆଗ୍ରା, ଛତିଶଗଡ଼ର ବିଲାସପୁର। ତାଜମହଲ ଆଗ୍ରାରେ ଅବସ୍ଥିତ, ତେଣୁକରି ଅପସନ୍ ଗ ଉତ୍ତରପ୍ରଦେଶର ଆଗ୍ରା ଏ ହେଉଛି ତାର ଠିକ୍ ଉତ୍ତର। ଉତ୍ତରପ୍ରଦେଶର ଆଗ୍ରାଠାରେ ତାଜମହଲ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳକୁ କିଏ ଅମ୍ଳଜାନ ଯୋଗାଇଥାଏ? ବାୟୁମଣ୍ଡଳକୁ କିଏ ଅମ୍ଳଜାନ ଯୋଗାଇଥାଏ? ଅପସନ୍ କ ସମୁଦ୍ର, ଅପସନ୍ ଖ ଗଛଲତା, ଅପସନ୍ ଗ ବୈଜ୍ଞାନିକ, ଅପସନ୍ ଘ ପ୍ରାଣୀ ଜଗତ। ବାୟୁମଣ୍ଡଳକୁ ଗଛଲତା ଅମ୍ଳଜାନ ଯୋଗାଏ, ତେଣୁକରି ଅପସନ୍ ଖ ହେଉଛି ଠିକ୍ ଉତ୍ତର। ଗଛଲତା ବାୟୁମଣ୍ଡଳକୁ ଅମ୍ଳଜାନ ଯୋଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16, ବଣି ସୁନା ପଞ୍ଜୁରୀ ଓ ରୂପା ଥାଳିର ଭାତକୁ କାହିଁକି ମନା କଲା? ବଣ ଓ ବଣି ପାଠରୁ ଆସିଛି। ଅପସନ୍ କ ସେ ବନ୍ଦୀ ଜୀବନ ଚାହୁଁନଥିଲା, ତାର ଏସବୁ ଥିଲା। ଅପସନ୍ ଗ ଦାମୀ ଜିନିଷ ପ୍ରତି ଆଗ୍ରହ ନଥିଲା। ଅପସନ୍ ଘ ଏସବୁର ମୂଲ୍ୟ ଜାଣିନଥିଲା। ବଣି ସୁନା ପଞ୍ଜୁରୀ ଓ ରୂପା ଥାଳିର ଭାତକୁ ମନା କଲା କାହିଁକି ନା ସେ ବନ୍ଦୀ ଜୀବନ ଚାହୁଁନଥିଲା। ବଣି ବନ୍ଦୀ ଜୀବନ ଚାହୁଁନଥିଲା, ତେଣୁକରି ସିଏ ମନା କରିଥିଲା। ତେଣୁକରି ଅପସନ୍ କ ହେଉଛି ଏହାର ଠିକ୍ ଉତ୍ତର, ସେ ବନ୍ଦୀ ଜୀବନ ଚାହୁଁନଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ହେଉଛି 17, ଲୋକେ ତ ଆମର ବଳ, ଲୋକ ତ ଆମର ଶକ୍ତି। ଲୋକ ତ ଆମର ବଳ, ଲୋକ ତ ଆମର ଶକ୍ତି, ଏ କଥାଟି କିଏ କହିଥିଲେ? ଏ କଥାଟି କିଏ କହିଥିଲେ? ଅପସନ୍ କ କରୁଣାକର, ଅପସନ୍ ଖ ଦଳ ବେହେରା, ଅପସନ୍ ଗ ଝପଟ ସିଂ, ଅପସନ୍ ଘ ବକ୍ସି ଜଗବନ୍ଧୁ। ଲୋକ ତ ଆମର ବଳ ଏ କଥାଟି କହିଥିଲେ ଦଳ ବେହେରା, ତେଣୁକରି ଅପସନ୍ ଖ ହେଉଛି ଠିକ୍ ଉତ୍ତର, ଦଳ ବେହେରା। ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18, କେଉଁ ଶବ୍ଦ ଯୋଡ଼ା ଅଲଗା ବାଛି ଦିଅ? ଶଶୀ ଚନ୍ଦ୍ର, ଅପସନ୍ ଖ ସାଗର ସମୁଦ୍ର, ଅପସନ୍ ଗ ବିହଙ୍ଗ ପକ୍ଷୀ, ଅପସନ୍ ଘ ବିମଳ ଜ୍ୟୋତ୍ସ୍ନା। ଦେଖିବେ ଶଶୀ ଆଉ ଚନ୍ଦ୍ର, ଶଶୀର ପ୍ରତିଶବ୍ଦ ହେଉଛି ଚନ୍ଦ୍ର, ସାଗରର ପ୍ରତିଶବ୍ଦ ହେଉଛି ସମୁଦ୍ର, ବିହଙ୍ଗର ପ୍ରତିଶବ୍ଦ ହେଉଛି ପକ୍ଷୀ, କିନ୍ତୁ ବିମଳର ପ୍ରତିଶବ୍ଦ ଜ୍ୟୋତ୍ସ୍ନା ନୁହେଁ। ତ ବିମଳର ପ୍ରତିଶବ୍ଦ ଜ୍ୟୋତ୍ସ୍ନା ନୁହେଁ, ତେଣୁକରି ଏହାର ଉତ୍ତର ହୋଇଯିବ ବିମଳ ଜ୍ୟୋତ୍ସ୍ନା। ତେଣୁକରି ଅପସନ୍ ଘ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19। କେଉଁ ଶବ୍ଦ ଯୋଡ଼ା ଅନ୍ୟ ଯୋଡ଼ା ଗୁଡ଼ିକ ଠାରୁ ଅଲଗା ବାଛିଦିଅ। କ ଜୀବ ନିର୍ଜୀବ, ଖ ଦୋଷୀ ନିର୍ଦ୍ଦୋଷ, ଗ ବାସନ ନିର୍ବାସନ, ଘ ଆଶ୍ରୟ ନିରାଶ୍ରୟ। ଏଠି ଦେଖିବା ବିପରୀତ ଶବ୍ଦ ଦେଇଛି, ଜୀବ ନିର୍ଜୀବ, ଦୋଷୀ ନିର୍ଦ୍ଦୋଷ, ଆଶ୍ରୟ ନିରାଶ୍ରୟ, କିନ୍ତୁ ବାସନ ନିର୍ବାସନ ଏଇଟା ବିପରୀତ ଶବ୍ଦ ନୁହଁ, ତେଣୁକରି ଅପସନ୍ ଗ ହେଉଛି ଠିକ୍ ଉତ୍ତର। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 20। କେଉଁ ଶବ୍ଦର ବନାନ ଭୁଲ ଅଛି? କ ଅନୁସରଣ, ଖ ଜ୍ୟୋତିର୍ବିଦ, ଗ ସୂର୍ଯ୍ୟୋପରାଗ, ଘ ସହାନୁଭୂତି। ଦେଖ, ଅନୁସରଣ ଠିକ୍ ଅଛି, ସୂର୍ଯ୍ୟୋପରାଗ, ସୂର୍ଯ୍ୟପରାଗ ହେବ ନାହିଁ, ସୂର୍ଯ୍ୟୋପରାଗ ଠିକ୍ ଅଛି, ସହାନୁଭୂତି ଠିକ୍ ଅଛି। ଅପସନ୍ ଖ ଜ୍ୟୋତିର୍ବିଦ ଭୁଲ ଅଛି, ତେଣୁକରି ଅପସନ୍ ଖ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦଟି ଶୁଦ୍ଧ ଭାବରେ ଲେଖାଯାଇଛି? ନିନ୍ଦନୀୟ, ସ୍ୱାଧୀନତା, ବକ୍ତୃତା, ଅନୁସୂଚିତ। ନିନ୍ଦନୀୟ ଭୁଲ ଅଛି, ସ୍ୱାଧୀନତା ମଧ୍ୟ ଭୁଲ ଅଛି, ବକ୍ତୃତା ମଧ୍ୟ ଠିକ୍ ଅଛି। ଠିକ୍ ଉତ୍ତର ହେଉଛି କ'ଣ? ଅନୁସୂଚିତ ଠିକ୍ ଅଛି, ତେଣୁକରି ଏହାର ଠିକ୍ ଉତ୍ତର ହେଉଛି ଅନୁସୂଚିତ, ଅପସନ୍ ଘ। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ହେଉଛି 22। କେଉଁ ଯୋଡ଼ିଟି ଅନ୍ୟ ଯୋଡ଼ି ଗୁଡ଼ିକ ଠାରୁ ଅଲଗା? ଅପସନ୍ କ ଅଜା ଆଈ, ଅପସନ୍ ଖ ମଉସା ମାଉସୀ, ଅପସନ୍ ଗ ଭଣଜା ଭାଣିଜୀ, ଅପସନ୍ ଘ ପିତା ମାତା। ତ ଆମେ ଦେଖିବା ଅଜା ଆଈ, ମଉସା ମାଉସୀ, ପିତା ମାତା, କିନ୍ତୁ ଭଣଜା ଭାଣିଜୀ, ଏଠି ଦେଖିବା ଭଣଜା ଭାଣିଜୀ ଅଲଗା, ତେଣୁକରି ଅନ୍ୟ ଯୋଡ଼ି ଯେଉଁ ଅଲଗା ଅଛି ସେଇଟା ହେଉଛି କ'ଣ? ଭଣଜା ଭାଣିଜୀ, ତେଣୁକରି ଅପସନ୍ ଗ ହେଉଛି ଠିକ୍ ଉତ୍ତର। ତ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 23। କେଉଁ ଯୁଗ୍ମ ଶବ୍ଦଟି ଅନ୍ୟ ଗୁଡ଼ିକ ଠାରୁ ଅଲଗା? ଗହନ ବନ, ଗଗନ ପବନ, ନୀଳ ଲହରୀ, ଶ୍ୟାମଳ ତରୁ। ଦେଖିବା ଗହନ ବନ ଶ୍ୟାମଳ ତରୁ ଏଇଟା ଆମର କେଉଁଠୁ ଆସିଛି? ଜନ୍ମଭୂମି ପାଠ, ସେଇ ମୋ ପ୍ରିୟ ଜନ୍ମଭୂମି ବିଷୟରୁ ଆସୁଛି। ନୀଳ ଲହରୀ ମଧ୍ୟ ଆସିଛି, କିନ୍ତୁ ଏଠି ଗଗନ ପବନ, ଏଇଟା କ'ଣ? ଗଗନ ପବନ ଇଏ ହେଉଛି ଅଲଗା, ତେଣୁକରି ଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ଅପସନ୍ ଖ ଗଗନ ପବନ। 24 ନମ୍ବର ପ୍ରଶ୍ନ, ଅସହ ଡେସ୍ ଗ, ଅସହ ଡେସ୍ ଗ ଶବ୍ଦଟିର ଶୂନ୍ୟସ୍ଥାନ ପୂରଣ କରି ଶୁଦ୍ଧ ଶବ୍ଦଟିଏ ଗଠନ କର। ଜୋ, ଜ, ଜ, ଜୋ। କ'ଣ ହେବ? ଅସହ ଯୋଗ। ଆମେ ଜାଣିଛେ ଅସହଯୋଗ, ତେଣୁକରି ଏଠି କ ଅସହଯୋଗ, ଅପସନ୍ କ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, କେଉଁ ଶବ୍ଦଟିର ଅର୍ଥ ନାହିଁ? ତରବର, ତରବାର, ତରବାରି, ତରୁବର। ତ ଏଠି ଠିକ୍ ଉତ୍ତର ହେଇଯିବ କ'ଣ? ତରବାର। ତେଣୁକରି ଅପସନ୍ ଖ ହେଇଯିବ ଠିକ୍ ଉତ୍ତର। ଯଦି ଭିଡ଼ିଓଟିକି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବା ପାଇଁ ଭୁଲିବନି।